ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦୂରଦର୍ଶନ ସ୍ୱତନ୍ତ୍ର ପ୍ରସ୍ତୁତି ଛତିଶା ନିଯୋଗର ଏହି ନୂତନ ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ଆପଣ ମହାପ୍ରଭୁଙ୍କର ସେବା, ସେବକ, ସେବାୟତନର ଏହି ସ୍ୱତନ୍ତ୍ର ମର୍ଯ୍ୟାଦାକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ସେବକମାନଙ୍କର ସ୍ୱୀୟ ଅନୁଭବକୁ ଶ୍ରବଣ କରିବା ସହିତ ତାଙ୍କର ସେବା ସମ୍ପର୍କରେ ଅନେକ କଥା ଜାଣିବାକୁ ପାଉଛନ୍ତି। ସେ କ୍ରମରେ ଆଜି ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଅଖଣ୍ଡ ମେକାପ ସେବକ। ଏ ନାଁ ଶୁଣି ନିଶ୍ଚିତ ଭାବରେ ଆପଣ ଶଙ୍କିତ ହେଉଥିବେ, ଅଖଣ୍ଡ ମେକାପ ପ୍ରକୃତରେ ସେବାଟି କ'ଣ? ଆସନ୍ତୁ ତାଙ୍କୁ ଭେଟିବା ଆଉ ତାଙ୍କଠୁ ଜାଣିବା ତାଙ୍କ ସେବା ସମ୍ପର୍କରେ। ଆମ ସହିତ ରହିଛନ୍ତି ମହାପ୍ରଭୁଙ୍କର ଅଖଣ୍ଡ ମେକାପ ସେବକ, ଯୁବ ସେବକ ଶ୍ରୀ ବଳଭଦ୍ର ମହାନ୍ତି ମହାଭାଗ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଶ୍ରୀ ମହାନ୍ତି ମହୋଦୟ, ମୋଟାମୋଟି ଭାବରେ ଆମେ ଯାହା ଟିକିଏ ପୂର୍ବରୁ ଆଲୋଚନା କରୁଥିଲେ, ଏଇ ଯେଉଁ ଅଖଣ୍ଡ ମେକାପ, ଏଇ ଦୁଇଟି ଶବ୍ଦ, ପ୍ରକୃତରେ ଅଖଣ୍ଡ ସେବାଟି କ'ଣ, ଯେଉଁ ସେବା ଆପଣ ସମ୍ପାଦନ କରନ୍ତି?
ଅଖଣ୍ଡ ମେକଅପ୍ କହିବାକୁ ଗଲେ ମହାପ୍ରଭୁଙ୍କର ଯେଉଁ ଅଖଣ୍ଡ ମାନେ ଯେଉଁଠି ଆଖି, ଜଗନ୍ନାଥ ମହାପ୍ରଭୁଙ୍କ ଦୀପ, ଅଖଣ୍ଡ ଦୀପ ହେଉଛି କହିବାକୁ ଗଲେ ଜଗନ୍ନାଥ ମହାପ୍ରଭୁଙ୍କ ସ୍ୱୟଂ ପ୍ରଭୁଙ୍କ ଆଖି ଯୋଡ଼େ ଅଖଣ୍ଡ ଦୀପ, ଯେଉଁଟାକି ସକାଳ ମଙ୍ଗଳ ଆଳତିରୁ ନେଇକରି ରାତିରେ ପୌଢ଼ ଆଳତି ପର୍ଯ୍ୟନ୍ତ ଦୀପ ଲାଗିଥାଏ ଭିତରେ। ଅଖଣ୍ଡ ଦୀପର ମାହାତ୍ମ୍ୟ ହେଉଛି ପ୍ରଭୁ ଯେମିତି କହିବାକୁ ଗଲେ ଦୀପ, ଧୂପ, ନୈବେଦ୍ୟ ତିନିଟା ଜିନିଷ ପ୍ରଭୁ ପାଇଥାନ୍ତି। ଦୀପଟା ହେଉଛି ତା ଦେହରୁ ପ୍ରଥମ। ଆମର ପ୍ରଭୁଙ୍କର ସେଇ ସେବାଟି ଅଖଣ୍ଡ ସେବା। ଅଖଣ୍ଡ ସେବାର ଆରମ୍ଭ ତ ହୁଏ ମଙ୍ଗଳ ଆଳତିରୁ। ମଙ୍ଗଳ ଆଳତିରେ ଥିଲେ ଦୁଆର ଫିଟା ନୀତି ଆରମ୍ଭ ହୁଏ। ପ୍ରଥମେ ସିଂହଦ୍ୱାର ଫିଟା ହୁଏ। ସିଂହଦ୍ୱାର ଫିଟା ସରିବା ପରେ ଭିତରକୁ ଯେମିତି କୁହନ୍ତି ସେତେବେଳେ କାଳରେ ପଞ୍ଚୁପାଣ୍ଡବ ମହାପ୍ରଭୁଙ୍କ ସେବାରେ ଥାଆନ୍ତି। ପଞ୍ଚୁପାଣ୍ଡବ ମାନେ ଆମର ଯେଉଁ ସେବାଟା ହେଉଛି ସହଦେବଙ୍କ ସେବାଟା, ଆଉ ଭିତର ମହାପ୍ରଭୁ ହେଉଛନ୍ତି ସେଇ ଯୁଧିଷ୍ଠିର ସେବାଟା। ଭିତର ମହାପ୍ରଭୁରେ ଦୁଆର ଖୋଲିବାକୁ ଯାଆନ୍ତି ଓ ଆମେ ତାଙ୍କ ସହିତ ମହାପ୍ରଭୁଙ୍କ ଦୀପ ଧରି ଯାଉ, ଅଖଣ୍ଡ ଦୀପ। ତାପରେ ଭିତରକୁ ଯାଇ ଅଖଣ୍ଡ ଦୀପ ମହାପ୍ରଭୁଙ୍କ ସିଂହାସନର ପାଖରେ, ସିଂହାସନରେ ତ ଆମର ଅଧିକାର ନଥାଏ ଚଢ଼ିବାର, ଆମର ଯେଉଁ ଥାଏ ମହାପ୍ରଭୁଙ୍କର ଘୋଡ଼ା, ଯେଉଁ ଘୋଡ଼ା ମାନେ ଯେଉଁ କାଠର ଗୋଟେ ଚୌକି ଭଳିଆ ହେଇଥାଏ, ତାରି ଉପରେ ଆମେ ଛିଡ଼ା ହୋଇ ଅଖଣ୍ଡ ଦୀପ ମହାପ୍ରଭୁଙ୍କୁ ଲଗେଇଥାଉ। ଅଖଣ୍ଡ ଲଗେଇ ସାରିବା ପରେ ଭିତରେ ଲାଇଟ୍ ଦେବେ, କାରଣ ପୂର୍ବ କାଳ ଭିତରେ ଏଥିରେ ଆଲୋକର ବ୍ୟବସ୍ଥା ନଥିଲା। ଇଲେକ୍ଟ୍ରିସିଟି ହେବା ଏବେ ତ ଇଲେକ୍ଟ୍ରିସିଟି ହେଲା, କାରଣ ମହାପ୍ରଭୁଙ୍କ ମୁହଁର ଅଧର ଯେଉଁ କହନ୍ତି ମହାପ୍ରଭୁଙ୍କ ଅଧା ବର୍ଣ୍ଣ ଲାଇଟ୍ ଆସିବା ଆସେ, ଆଉ ବାକି ଯେଉଁ ଯାହା ରୁହେ ଅଖଣ୍ଡରେ ସେବା ହେଇଥାଏ। ମହାପ୍ରଭୁଙ୍କର ଅଖଣ୍ଡ ହେଉଛି ଦୁଇଟି ଆଖି।
ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ଫିଟିଥାଏ, ଅର୍ଥାତ୍ ମହାପ୍ରଭୁଙ୍କର କଳାହାଟ ଦ୍ୱାର ଖୋଲା ଯାଇଥାଏ, ଉନ୍ମୁକ୍ତ କରାଯାଇଥାଏ, ମହାପ୍ରଭୁଙ୍କ ମୁଖାର ବିନ୍ଦୁକୁ ଦେଖିବା ନିମନ୍ତେ ଯେଉଁ ସେବକ ଦୀପ ବୈଠା ବସାନ୍ତି, ସେ ସେବା ହେଉଛି ଅଖଣ୍ଡ ମେକାପ ମହୋଦୟଙ୍କର ସେବା। ନିଶ୍ଚିତ ଭାବରେ ଆମ ମନରେ ଶଙ୍କା ଉତ୍ପନ୍ନ ହେଉଛି, ମହାପ୍ରଭୁଙ୍କ ପାଖରେ କେଉଁ ପ୍ରକାର ଦୀପ ବସିଥାଏ, ଅର୍ଥାତ୍ ସେ ଦୀପ କେମିତି, ସେ ବ୍ୟବହାର ହେଉଥିବା ଇନ୍ଧନ ତା ଘିଅ କିମ୍ବା ତେଲ ଏବଂ ସେ ବଳିତା, ୟାର କ'ଣ ବ୍ୟବସ୍ଥା ରହିଛି?
ଦୀପ ତ ଆମର ମନ୍ଦିର ତରଫରୁ ଥାଏ। ଡେଲି ଆମର ଦୀପ ଯେଉଁ ଥାଏ ଡେଲି ଚେଞ୍ଜ ହୁଏ। ଡେଲି ବେସିସ୍ରେ, ମତଲବ ଗୋଟେ ଦୀପ ଯଦି ଆମେ ଆଜି ୟୁଜ୍ କରୁଛୁ, ସେଇଟା ଆମର ସନ୍ଧ୍ୟା ଟାଇମ୍ରେ ବି ଚେଞ୍ଜ ହୁଏ। ଅଖଣ୍ଡ ସେବାର ଆମେ ଦୀପ ଆସେ, ଆମର କୁମ୍ଭାର ସେବାୟତ ଯିଏ ଥାଆନ୍ତି, ମନ୍ଦିରର କୁମ୍ଭାର ସେବାୟତ ଯିଏ ଥାଆନ୍ତି, ସେ ମାଟିର ଦୀପ କରିକି ଦେଇଥାନ୍ତି। ଓ ସେଥିରେ ଯେଉଁ ଘିଅ ୟୁଜ୍ ହୁଏ, ସେଇଟା ହେଉଛି ସବୁଠୁ ଆମର ଦେଶୀ ଗାଈ ଘିଅ ୟୁଜ୍ ହୁଏ। ତାପରେ ବଳିତା ବି ଡେଲି ଚେଞ୍ଜ ହୁଏ।
ଏତଦ୍ ଭିନ୍ନ ଆମ ମନରେ ଶଙ୍କା, କେତୋଟି ଦୀପ ମହାପ୍ରଭୁଙ୍କ ଛାମୁରେ ଲାଗି ହେଇଥାନ୍ତି ଏବଂ ତା କିପରି ସଂଯୋଜିତ ହେଇଥାନ୍ତି?
ପ୍ରଭୁଙ୍କର ଅଖଣ୍ଡର ହେଉଛି 9ଟି ଅଖଣ୍ଡ ଲାଗେ, ଯେଉଁଟାକି ବଳଭଦ୍ରଙ୍କ ପାଖରେ ଆମର ଲାଗେ 5ଟି ଅଖଣ୍ଡ, ମହାପ୍ରଭୁଙ୍କ ପାଖରେ ଲାଗେ 4ଟି ଅଖଣ୍ଡ। ଆଉ ତଳ ବୈଠା ଆମେ ଅଖଣ୍ଡକୁ ଆମେ ମନ୍ଦିର ହିସାବରେ, ମନ୍ଦିର ଭାଷାରେ ଆମେ ତାକୁ ବୈଠା କହିଥାଉ। ବୈଠା ମାନେ ସେଇ ଦୀପକୁ ଆମେ ବୈଠା କହୁ। ଉପର ବୈଠା, ତଳ ବୈଠା। ଉପର ବୈଠା ମାନେ ମହାପ୍ରଭୁଙ୍କର ଯେଉଁଟାକି ବଡ଼ ଶିଙ୍କୁଳି ଦେହରେ ଏକଦମ ପ୍ରଭୁଙ୍କର ସିଂହାସନ ଉପରୁ ଯେଉଁଟା ଆସିଥାଏ, ଠାକୁର ବଳଭଦ୍ରଙ୍କ ପାଖରେ 2ଟି, ଜଗନ୍ନାଥଙ୍କ ପାଖରେ 2ଟି ଲାଗିଥାଏ। ଆଉ ତଳ ବୈଠା ଯେଉଁଟାକି ଆମର ନୀତିରେ ୟୁଜ୍ ହୁଏ, ଯେକୌଣସି ଆଳତି ଏକା ଆମେ ନେଉ, ଆଳତିରେ ଲଗେଇଲା ବେଳକୁ ସେଇଠୁ ନିଆଁ ଆଣିକି ଲଗାଉ, ସେଇଟା ହେଉଛି ତାକୁ କୁହନ୍ତି ତଳ ବୈଠା। ଉପର ବୈଠା, ତଳ ବୈଠା ଟୋଟାଲି ପ୍ରଭୁଙ୍କ ପାଖରେ ଡେଲି ଡେଲି ଲାଗିଥାଏ।
ଦର୍ଶକ ବନ୍ଧୁ, ଏ ପ୍ରକାର ବିଶ୍ୱାସ ଦେଖିବାକୁ ମିଳିଥାଏ।
କାଳେ ନବଗ୍ରହ ହିଁ ଏଠି ନବଦୀପ ଭାବରେ ମହାପ୍ରଭୁଙ୍କ ନିମନ୍ତେ ସେବା ଅର୍ପଣ କରିଥାନ୍ତି ଏବଂ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଯେଉଁ ରତ୍ନ ଚାନ୍ଦୁଆ, ତାକୁ ନକ୍ଷତ୍ର ଚାନ୍ଦୁଆ ବୋଲି କୁହନ୍ତି, ଯେଉଁଥିରେ 27 ନକ୍ଷତ୍ର ଚିତ୍ରିତ ହୋଇଥାନ୍ତି ବୋଲି ମତ ପ୍ରକାଶ କରାଯାଇଥାଏ। ମୋଟାମୋଟି ଭାବରେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଭିତର ପୋଖରିଆରେ ଗର୍ଭଗୃହରେ ନବଗ୍ରହ ଏବଂ 27 ନକ୍ଷତ୍ରଙ୍କୁ ମହାପ୍ରଭୁ ଧାରଣ କରି ରହିଥାନ୍ତି, ସାକ୍ଷାତ ଗ୍ରହରୂପୀ ଜନାର୍ଦ୍ଦନ, ଯେଉଁ କଥା ଆମେ ଶୁଣିବାକୁ ପାଇଲୁ। ନିଶ୍ଚିତ ଭାବରେ ଶ୍ରୀ ମହାନ୍ତି ମହୋଦୟ, ଏତଦ୍ ଭିନ୍ନ ପ୍ରତ୍ୟହ ବ୍ୟତିରେକ ଯାତ୍ରାରେ କିଛି ସ୍ୱତନ୍ତ୍ର ଦୀପର ବ୍ୟବସ୍ଥା ରହିଛି କି?
ଯାତ୍ରା ଦିନମାନଙ୍କରେ ମହାପ୍ରଭୁଙ୍କ ପାଖରେ ଆମର ପୂର୍ବ କାଳରେ କ'ଣ ହୁଏ ନା, ଯେତେବେଳେ ଆଲୋକ ନଥାଏ, ପ୍ରଭୁଙ୍କ ସାମ୍ନାରେ ମହାପ୍ରଭୁ ଆସିଲା ବେଳେ ଲକ୍ଷ୍ମୀ ମା, ଶ୍ରୀଦେବୀ, ଭୂଦେବୀ କି ମଦନମୋହନ ଯେତେବେଳେ ଦିଅଁ ବିଜୟ ହୁଅନ୍ତି, ଦିଅଁ ବିଜୟ ସମୟରେ ଅଖଣ୍ଡ ସେବାର ଗୋଟେ ବିଶେଷତ୍ୱ ଥାଏ, ଯେଉଁଟାକି ଆମେ ତାଙ୍କୁ ବାଟ କଢ଼େଇ ଆଣିଥାଉ। ମାନେ ଦୀପ ଧରିକି ଆମେ ମହାପ୍ରଭୁଙ୍କୁ ଦୀପ ଦେଖି ଦୀପରେ ଆଲୋକିତ କରି ମହାପ୍ରଭୁଙ୍କ ଦୀପରେ ଆଲୁଅ ଆଣୁ, ଯେଉଁଟାକି ଭିତର କାଠଠୁ ଆରମ୍ଭ କରି ଭିତର ଦର୍ଶନ ସିଂହାସନ ପାଖରୁ ଗର୍ଭଗୃହ ଆରମ୍ଭ କରି ଆମେ ଭିତର କାଠ ପର୍ଯ୍ୟନ୍ତ ତାକୁ ଆଣିଥାଉ। ସେଠାରୁ ଆମର ସିଙ୍ଗାରୀ ପାଳିଆ ଦିଅଙ୍କୁ ବିଜୟ କରିଥାନ୍ତି। ଭିତର କାଠ ସିଂହାସନ ପାଖରୁ ଆଣି ଆମେ ବଇଠା ଦେଖିବା ସହିତ ସେ ସେଠୁ ଦିଅଙ୍କୁ ବିଜେ କରି ବାହାରକୁ ନେଇଥାନ୍ତି।
ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ, ଭାବକୁ ନିକଟ ଅଭାବକୁ ଦୂର। ନିଶ୍ଚିତ ଭାବରେ ସେ ଯେଣୁ ସାଧାରଣ ଜନତାଙ୍କ ସହିତ ଅନେକ ଭାବର ଆଦାନ ପ୍ରଦାନ କରନ୍ତି, ଆଉ ଆପଣ ତାଙ୍କର ଶ୍ରୀଅଙ୍ଗ ଲାଗି ଜନ ଭିତର ସେବକ ନିଯୋଗ, ନିଶ୍ଚିତ ଭାବରେ କିଛି ବିଶେଷ ଅନୁଭବ ମଣିମା ଆପଣଙ୍କୁ ଦେଇଥିବେ ବୋଲି ଆମର ଭାବ। ଯଦି ଆପଣ କୃପା କରି ସେ ଅନୁଭବକୁ ଆମର ଦୂରଦର୍ଶନର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଜଣାଇବେ, ନିଶ୍ଚିତ ଭାବରେ ଆମେମାନେ କୃତାର୍ଥ ହେବୁ।
ଅନୁଭୂତି ତ ପ୍ରଭୁଙ୍କ ସହିତ ବହୁତ କିଛି ଥାଏ, ମାନେ ଜଗନ୍ନାଥ ମହାପ୍ରଭୁଙ୍କ ଅନୁଭୂତି ଯେତେ କହିଲେ ବି ସେ ନୂଆ। ପ୍ରତିଟି ମିନିଟରେ ଆମେ ମହାପ୍ରଭୁଙ୍କ ଗର୍ଭଗୃହରେ ଯେତେବେଳେ ସେବା କରୁ, ମହାପ୍ରଭୁଙ୍କୁ ଫିଲ୍ କରିଥାଉ। ପ୍ରଭୁଙ୍କର ମହିମା ନଥିଲେ, ମହାପ୍ରଭୁଙ୍କ କୃପା ନଥିଲେ ଆମେ ଏଇଭଳିଆ ସେବା କରିବା ଆମର ମାନେ ଯେଉଁ କହନ୍ତି ସ୍ୱପ୍ନ ଆମର ସେବା କରିବା। ସେଇଠୁ ଗୋଟେ ଛୋଟିଆ ଅନୁଭୂତି ମନେ ପଡ଼ୁଛି। ଗତ ଥର ଆମର ଅକ୍ଷୟ ତୃତୀୟା ଟାଇମ୍ ଆଲଟା ଲାଗି ସମୟ, ଆଲଟା ଲାଗି ସମୟରେ ଆମର ଭିତରେ ସେବା ଥାଏ, ଯେଉଁଟାକି ବହୁତ ଗୁପ୍ତ ନୀତି, ସେଇଟାକୁ ଆମେ କହିବାକୁ ଚାହୁଁନୁ ପ୍ରକଟ କରିବାକୁ। ତଥାପି ମୋର ଗୋଟେ ଅନୁଭୂତି, ଆଲଟା ଲାଗି ସମୟରେ ଭିତରେ ଯେତେବେଳେ ଆମର ଅନ୍ଧାର ହେଇଯାଇଥାଏ, ସେତେବେଳେ ଅଖଣ୍ଡ ମେକଅପ୍ଙ୍କର ସେବା ଥାଏ, ମୋର ସେତେବେଳେ ସେବା ଥାଏ। ମୁଁ ସେବା କରିବାକୁ ଆସିଛି ମନ୍ଦିରକୁ। ସେବା କରିବା ସମୟରେ ହଠାତ୍ ଭିତରେ ମୁଁ ସିଂହାସନ ଉପରେ ଯେତେବେଳେ ଦୀପ ଯାଏ କାଢ଼ିବା ପାଇଁ, ଭିତରେ ଦୀପ ଲିଭା ହୁଏ। ଦୀପ ଲିଭା ହେଲେ ମହାପ୍ରଭୁଙ୍କର ସେଇ ନୀତି ହେଇଥାଏ। ଭିତରକୁ ମୁଁ ଦୀପ ଲିଭାଇବାକୁ ଯାଇଛି, ଦୀପର କ'ଣ ହେଇଛି ନା, ଦୀପର ଯେଉଁ ଗର୍ଭ, ବଡ଼ ଦୀପ, ଦୀପର ଗର୍ଭରେ ବଳିତା ଆସି ଦୀପ ମଝି ଜଳୁଛି। ସେତେବେଳେ ଭାବିଲି ପ୍ରଭୁ କେମିତି କାଢ଼ିବି, କେମିତି ଅସୁବିଧା ହେବ, କେମିତି କାଢ଼ିବି। ତଥାପି ପ୍ରଭୁଙ୍କୁ ଡାକିକି ମୁଁ କାଢ଼ୁଥାଏ। ଅବଶ୍ୟ ସେଇଦିନ ମୁଁ ଭାବିଲି ମୋର କିଛି ଗୋଟେ ଭୁଲ ଥିଲା କି ମୋର ଲୁଗା କି ଯେଉଁ ମୁଁ ଘରୁ ପିନ୍ଧିକି ଆସେ ଲୁଗା, ସେ ଲୁଗା କେଉଁଠି ନା କେଉଁଠି ବାଜେ ନ ବାଜେ ହେଇକି ଗୋଟେ ମାରା ହେଇଥିଲା। କଥାରେ ଅଛି ପ୍ରଭୁଙ୍କ ପାଖରେ ଆମେ ସେବାୟତ ମାନେ ସେବା କରୁ, ହେଲେ କେଉଁଠି ଯଦି ଆମର ଟିକେ ଭୁଲ ରହିଯାଏ, ପ୍ରଭୁ ଆମକୁ ଚେତନା ଦେବା ପାଇଁ କିଛି କରିଥାନ୍ତି। ଆମେ ଭିତରେ ଗୋଡ଼ ଖସି ପଡ଼ୁ କିମ୍ବା କିଛି ଆମ ଛୋଟିଆ ମୋଟିଆ ଆମ ସହିତ କିଛି ଆଘାତ ପହଞ୍ଚିଥାଏ, କିନ୍ତୁ ସେ ଆଘାତ ଆମକୁ କିଛି କ୍ଷତି କରିନଥାଏ। ମହାପ୍ରଭୁ ସେ ଆଘାତକୁ ନିଜ ଦେହକୁ ନେଇଯାଆନ୍ତି, ଆମ କିଛି କ୍ଷତି ହୋଇନଥାଏ। ସେଇଭଳି ମୋର କ'ଣ ହେଲା ନା, ମୁଁ ଯେତେବେଳେ ଦୀପ କାଢ଼େ, ଦୀପର ଯେଉଁ ବଳିତା ସେ ଜଳିକି ମଝିକି ପଳେଇ ଆସିଥାଏ। ସେ ବଳିତା ହଠାତ୍ କିନା ଜଳିକି ତଳକୁ କାଢ଼ିଲା ବେଳକୁ ମୋ ହାତରେ ଜଳିକି ପଡ଼ିଲା, ଏଠି ଏଇ ହାତରେ ମୋ ପଡ଼ିଲା। ପଡ଼ିଲା ପରେ ମୁଁ ବହୁତ ମାନେ ହାତ କହିବାକୁ ଗଲେ ମୋର 2-3 ମାସ ପର୍ଯ୍ୟନ୍ତ ମୁଁ ଘରେ ପୁରା ରେଷ୍ଟ ନେଲି। ମୋ ହାତ ଏବେ ବି ଆପଣ ଦେଖିପାରିବେ, ଏଇଠା ଏଇ ଜାଗା ମୋର ଫୋଟକା ହେଇଛି, ବହୁତ ଜୋରସେ ଫୋଟକା ଅଛି। ତାପରେ ମୁଁ ଭାବିଲି ଯେତେବେଳେ ମୁଁ ସେବା ନ କରିପାରିଲି, ବହୁତ ମନ ଦୁଃଖ କରି ପ୍ରଭୁ ବସି କାନ୍ଦେ, ମାନେ ରାତିରେ ଏମିତି ମନ ଦୁଃଖ କରି ପ୍ରଭୁ କ'ଣ ଭୁଲ କଲା ମୋ ହାତରେ, କେମିତି ଏତେ ବଡ଼ ଜିନିଷ ମୋ ହାତରେ ହେଇଗଲା, ମୁଁ ତ ଜାଣିପାରିଲିନି କ'ଣ ଭୁଲ ଥିବ ମହାପ୍ରଭୁ, ଆପଣ କେମିତି କ୍ଷମା କରିବେ, ଏଇ ସେବା ମୁଁ ଆଉଥରେ କରିପାରିବି ନା ନାହିଁ, କାରଣ ହାତ ଏତେ ଜୋରେ ପେନ୍ ହେଉଥାଏ, ଏଇ ବର୍ଷ ଏଇ ସେବା କରିପାରିବି ନାହିଁ। ଭାଗ୍ୟବଶତଃ ସେଇ ବର୍ଷ ଆଲଟା ଲାଗି ଶେଷ ହେଇଗଲା, ମୁଁ ସେବା କରିପାରିଲିନି। ଗତ ଥର କ'ଣ ହେଇଛି ନା, ଏଇ ବର୍ଷ ଜଣେ ଆମର ମନ୍ଦିରକୁ ଜଣେ ଭକ୍ତ ଆସିଥାନ୍ତି, ସିଏ ମୋତେ ବହୁତ ଦିନ ତଳେ ଦେଖିଥିଲେ। ସିଏ ମୋତେ ଯେତେବେଳେ ଆସିଛନ୍ତି, ସିଏ ମୋତେ ପଚାରିଲେ, ନନା ଆପଣଙ୍କ ହାତ ଏଇଟା କ'ଣ ଦାଗ ଗୋଟେ ଦେଖାଯାଉଛି ପାଦ ଚିହ୍ନ ଟାଇପ୍ର? ମୁଁ କହିଲି ପାଦ ଚିହ୍ନ ନୁହେଁ, ଏଇଟା ମୋର ଫୋଟକା ହେଇଥିଲା ଆର ବର୍ଷ, ବହୁତ ଜୋରସେ ଦୀପ ପଡ଼ିକି ଫୋଟକା ହେଇଥିଲା, ଆପଣ ଦେଖୁନାହାନ୍ତି, ଏଇଟା ପାଦ ଚିହ୍ନ ନୁହେଁ ମ। ସେ କହିଲା ନା ଆପଣ ଟିକେ ଦେଖିଲେ ମୋତେ ଏଇଟା କ'ଣ ହେଇଛି। ମୁଁ ଜଷ୍ଟ ତାକୁ ଟିକେ ଆମର ଚାଦର କୋଡ଼ିକି ଦେଖିଲି, ସିଏ କହିଲେ ନା ଏଇଟା ମୋତେ କାହିଁ ଦେଖାଯାଉଛି ମା ଗୋଟେ ପାଦ ଚିହ୍ନ ଟାଇପ୍ର, ମାନେ ପୁରା ଲାଗୁଛି ଏଇଟା ପାଦ ଚିହ୍ନ ଭଳିଆ। ମୁଁ କହିଲି, ମୁଁ ସେଇଠି ଭାବିଲି ମୁଁ ଏଇଟା କ'ଣ ହେଇଥିବ। ତାପରେ ସିଏ କହିଲେ ଆପଣ ଟିକେ ପୁରା ଡିଟେଲ୍ସ ଦେଖନ୍ତୁ, ଏଇଠି ଆଙ୍ଗୁଠି ଅଛି, ପାଦ ଭଳିଆ ଦେଖାଯାଉଛି, ଫୋଟକା ହେଇଛି, ମୋତେ କାହିଁ ଏଇଟା ଫୋଟକା ଭଳିଆ ଲାଗୁନି। ମୁଁ କହିଲି ହେଇପାରେ ପ୍ରଭୁଙ୍କର କ'ଣ ବରା ଥିଲା, ମୋ ପାଇଁ ଆଶୀର୍ବାଦ ଥିଲା। ଆମେ ଭାବୁ ଆମର ଏଠି ଭିତରେ କିଛି ଆଘାତ ଲାଗେ ମହାପ୍ରଭୁଙ୍କ ସେବା ଟାଇମ୍ରେ, ଆମେ ଭାବୁ ସେଇଟା ପ୍ରଭୁ ଆମକୁ କିଛି ଆମକୁ ଆହୁରି ଭଲ ପାଉଛନ୍ତି, ସେ ଡାକୁଛନ୍ତି ଯେ ତୁ ଆସେ ମୋର ସେବା ଆହୁରି ଭଲସେ କର, ତୁ ଆହୁରି ପ୍ୟୁରିଫାଏ ହ, ମୋ ସେବାକୁ ଆହୁରି ଭଲସେ ଦେଖ, ଭିତରୁ ଆହୁରି ଆହୁରି ପିଓର ହେଇକି ମୋ ସେବା କର।
ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତାଧୀନ ମହାପ୍ରଭୁ ଆପଣ ଶ୍ରବଣ କରୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ଅଖଣ୍ଡ ମେକାପ ସେବକଙ୍କର ଭାବ। ସେ ଯେତେବେଳେ ଦୁଃଖ ଦିଅନ୍ତି, ସେ ଦୁଃଖ ନୁହେଁ ଯେ ତାଙ୍କୁ ଅନୁଭବ କରାଇବା ନିମନ୍ତେ ମୁଁ ତୋତେ କେତେ ଭଲ ପାଉଛି ତାର ପ୍ରମାଣ କରାନ୍ତି, ଯାହା ଆପଣ ସୁନ୍ଦର ଭାବରେ ଅନୁଭବକୁ ଶ୍ରବଣ କଲେ ଯୁବ ସେବକଙ୍କ ମୁଖାରବିନ୍ଦରୁ। ଶ୍ରୀ ମହାନ୍ତି ମହୋଦୟ, ନିଶ୍ଚିତ ଭାବରେ ଯେଣୁ ଆପଣ ଅତି ଅଳ୍ପ ବୟସରୁ ମହାପ୍ରଭୁଙ୍କ ସେବାରେ ମୁକରିର ଅଛନ୍ତି, ସାଧାରଣ ଜନତା ଯେଉଁମାନେ ଜଗନ୍ନାଥଙ୍କ ଭକ୍ତ ବୋଲି ଆମେ ଗ୍ରହଣ କରୁ, ଜଗନ୍ନାଥ ପ୍ରେମୀ ବୋଲି ଗ୍ରହଣ କରୁଛେ, ତାଙ୍କ ନିମନ୍ତେ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ଓଡ଼ିଆ ଲୋକଙ୍କ ପାଇଁ ବାର୍ତ୍ତା ରହିବ ଯେ ଗୋଟେ ମହାପ୍ରଭୁଙ୍କ ସେବାୟତ ହିସାବରେ ଯେ ଜଗନ୍ନାଥ ସଂସ୍କୃତି କି ଆମେ ଯେତେ ଦେଖୁଛୁ, ବାହାର ଲୋକମାନେ ଯେଉଁ ଆସୁଛନ୍ତି, ଆମର ଇଣ୍ଡିଆ ବାହାରୁ ଯେଉଁ ଆମର ଗେଷ୍ଟ ଆସୁଛନ୍ତି, ସେମାନେ ପ୍ରଭୁଙ୍କୁ ଯେତେ ଭଲ ପାଉଛନ୍ତି, କେଉଁଠି ନା କେଉଁଠି ଆମର ଓଡ଼ିଆମାନଙ୍କର ଟିକେ ନାକୁ ପ୍ରଭୁଙ୍କ ପ୍ରତି ଯେଉଁଟାକି ଆମକୁ ଲାଗୁଛି, ଆମେ ଦେଖୁଛୁ, ଆହୁରି ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ଜଗନ୍ନାଥ ସଂସ୍କୃତିକି ନିଜ ଭିତରେ ଚର୍ଚ୍ଚା କରନ୍ତୁ, ଘରେ ଘରେ ଜଗନ୍ନାଥ ସଂସ୍କୃତିକି ଚର୍ଚ୍ଚା କରନ୍ତୁ, ପିଲାଙ୍କୁ ଆମର ସ୍କୁଲରେ ଜଗନ୍ନାଥ ବିଷୟରେ ଲେସନ୍ ଦିଅନ୍ତୁ, ଜଗନ୍ନାଥ ସଂସ୍କୃତି କ'ଣ, ଏହାର ମାହାତ୍ମ୍ୟ କ'ଣ, ମହାପ୍ରଭୁ କିଏ, ସବୁ କିଛି ଚର୍ଚ୍ଚା କରନ୍ତୁ। କାରଣ ଆମ ଓଡ଼ିଆ ମହାପ୍ରଭୁ ସହ ଯେଉଁ କହନ୍ତି ସାରା ବିଶ୍ୱର ଠାକୁର ଇଏ। ସବୁ ଧର୍ମ ସବୁ ସଂସ୍କୃତି ଆମର ୱାର୍ଲଡ ୱାଇଡ଼ ହେଇପାରୁଛି, ଆମ ମନ୍ଦିର କାହିଁ ୱାର୍ଲଡ ୱାଇଡ଼ ନ ହେଇପାରିବ? ଜଗନ୍ନାଥ ମନ୍ଦିର କେମିତି ଆମେ ମାନେ ଚେଷ୍ଟା କରିବା, ଆମ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛି ସମସ୍ତେ ତାଙ୍କ ବିଷୟରେ ଚର୍ଚ୍ଚା କରନ୍ତୁ, ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ସଂସ୍କୃତି କେମିତି ଷ୍ଟାର୍ଟ ହେଇଛି, ଏହାର ମାନେ କେମିତି ଆଦି କ'ଣ, କିଏ ମହାପ୍ରଭୁ କେମିତି ପ୍ରତିଷ୍ଠା ହେଲେ, ସବୁ କିଛି।
ତମ ଠାରେ ରହି ତମକୁ ଭଜିବି, ତମେ ତମେ ହଉଥିବି, ତମ ବିନା ପ୍ରଭୁ ତମହ ଘୁଟିଯିବ, ତମକୁ ହିଁ ଲୋଡ଼ୁଥିବି, ତମକୁ ଲାଗିଲା ଛାମୁ, ତମ ପିରତିରେ ତମେ ବାନ୍ଧି ନିଅ, ତମ ବିନା କିଏ ବାମୁ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଅଖଣ୍ଡ ମେକାପ ସେବକଙ୍କ ମୁଖାର ବିନ୍ଦୁରୁ ଆପଣ ଶ୍ରବଣ କଲେ ତାଙ୍କର ମାନକୁ, ଅଭିମାନକୁ। ଓଡ଼ିଆଏ କେବଳ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ତାଙ୍କର ଏ ସୁନ୍ଦର ଭାବଭରା କଥାକୁ ଆମେମାନେ ଗ୍ରହଣ କରିବା ଆଉ ଖୁବ୍ ଜଗନ୍ନାଥଙ୍କ ପ୍ରତି ଆମର ପ୍ରୀତି, ରତି, ରସ, ପ୍ରେମ, ଭାବ ଆହୁରି ବର୍ଦ୍ଧନ ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀ ମହାନ୍ତି ମହୋଦୟ। ମହାପ୍ରଭୁଙ୍କର କରୁଣାର କୈବଲ୍ୟକୁ ଲାଭ କରି ଆପଣ ଏମିତି ଅନେକ କାଳ ପର୍ଯ୍ୟନ୍ତ ତାଙ୍କ ସେବାରେ ଲାଗି ହେଇଥାନ୍ତୁ, ଆଉ ମହାପ୍ରଭୁ ସେମିତି ଆପଣଙ୍କ ଦ୍ୱାରା ପ୍ରଦତ୍ତ ଅଖଣ୍ଡ ମାଧ୍ୟମରେ ସାରା ଜଗତକୁ କୃପା କୈବଲ୍ୟ ବିତରଣ କରନ୍ତୁ। ଏତିକି ଅଳି ମହାପ୍ରଭୁଙ୍କ ଚରଣାରବିନ୍ଦରେ।
ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ, ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ